ଫ୍ରେଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 26 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ। ପୁଣି 7 ଦିନ ହେଲା ସଟ୍ଡାଉନ୍, ଦୋକାନ ବଜାର ବନ୍ଦ ରହିବ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତା ସହିତ 2 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ଓଡ଼ିଶା ସରକାରଙ୍କ ନିର୍ବାଚନ ପୂର୍ବରୁ ବହୁତ ବଡ଼ ଘୋଷଣା ସାଧାରଣ ଲୋକଙ୍କ ପାଇଁ। ତା ସହିତ 3 ନମ୍ବର ଅପଡ଼େଟ୍ରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଲେଣି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଯଦି ଆପଣ SBI ବ୍ୟାଙ୍କରେ ଖାତା ଅଛି, ତାହେଲେ ବହୁତ ବଡ଼ ଖବର ଆସିଛି, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇଯିବ ଖାଲି। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଦେଖିପାରିବେ, କରୋନାର ଖେଳ ଶେଷ, ଆସିଲା କରୋନା ଟୀକା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସଂସଦ ଢାଞ୍ଚାରେ ବସିବ ଓଡ଼ିଶା ବିଧାନସଭା, ଦର୍ଶକ ଗ୍ୟାଲେରୀରେ ବସିବେ ବିଧାୟକ। ଭିଡ଼ିଓ କନଫରେନ୍ସରେ ମଧ୍ୟ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ବିଧାୟକ। ସୂଚନା ଅନୁସାରେ ଯେମିତି ସ୍ଥିତି ସେମିତି ବ୍ୟବସ୍ଥା। ଆଗକୁ ଆସୁଛି ବିଧାନସଭାର ଅଧିବେଶନ, ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରଥମେ ଦିନକୁ 4.5 ଘଣ୍ଟା ଚାଲିବ ବିଧାନସଭାର ଗୃହ କାର୍ଯ୍ୟ। ସେହିପରି ପ୍ରଥମ ଦିନ ବ୍ୟତୀତ ଅନ୍ୟ ଦିନରେ 10:30ରୁ 1 ଯାଏଁ, ସେହିପରି ଅନ୍ୟଟି 3ଟାରୁ 5ଟା ଯାଏଁ ଗୃହ କାର୍ଯ୍ୟ ଚାଲୁ ରହିବ। ପ୍ରଶ୍ନକାଳକୁ ବାତିଲ କରାଯିବ। ଶୂନ୍ୟକାଳ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ବିଧାୟକଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ସତର୍କତା ଯୋଗୁଁ ସିଟ୍ ଆଗରେ କାଚ ଲାଗିବ। ବିଧାୟକ ଓ ତାଙ୍କ ଡ୍ରାଇଭର, ପିଓଙ୍କର କରୋନା ଟେଷ୍ଟ ହେବ। 60 ବର୍ଷରୁ ଅଧିକ ବିଧାୟକଙ୍କ ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ସୁସ୍ଥ ହେଲେ ଆଜି ସର୍ବାଧିକ 4388 ଜଣ କରୋନା ରୋଗୀ। ସୂଚନା ଅନୁସାରେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 4388 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରିଥିବାର ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଯାହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥତା ସଂଖ୍ୟା 1,65,432ରେ ପହଞ୍ଚିଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 744, କଟକରୁ 496, ପୁରୀରୁ 183, ନୂଆପଡ଼ାରୁ 179, ବରଗଡ଼ରୁ 174, ଝାରସୁଗୁଡ଼ାରୁ 167, ଯାଜପୁରରୁ 159, ଅନୁଗୁଳରୁ 144, ବାଲେଶ୍ୱରରୁ 142, ରାୟଗଡ଼ାରୁ 138, ସୁନ୍ଦରଗଡ଼ରୁ 128, କନ୍ଧମାଳରୁ 126, ଜଗତସିଂହପୁରରୁ 115, ନବରଙ୍ଗପୁରରୁ 115 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ପାଇଁ ନବୀନ ପଟ୍ଟନାୟକଙ୍କ ଦାବି। ସୂଚନା ଅନୁସାରେ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଓଡ଼ିଶା ସଙ୍ଗୀତ 2000 ବର୍ଷର ପୁରୁଣା, ଏହା ଶାସ୍ତ୍ର ଆଧାରିତ ହୋଇଥିବା ବେଳେ ନିଜସ୍ୱର ରାଗ ରହିଛି। ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଓଡ଼ିଶାର କଳା ସଙ୍ଗୀତ ପ୍ରେମୀମାନେ ଦାବି କରି ଆସୁଛନ୍ତି। କାରଣ ଓଡ଼ିଶା ଶାସ୍ତ୍ରୀୟ ସଙ୍ଗୀତ ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଚୀନକୁ ଚେତାବନୀ ଦେଲା ଭାରତ, ନିଜର ଆତ୍ମରକ୍ଷା କରିବାକୁ ପଞ୍ଚ। ଆଜିର ପରବର୍ତ୍ତୀ ଖବର, ସାବଧାନ, ଚୀନକୁ ଚେତାବନୀ ଦେଲା ଭାରତ, ନିଜର ଆତ୍ମରକ୍ଷା କରିବାକୁ ପଛଘୁଞ୍ଚା ଦେବେନି ଭାରତୀୟ ସୈନିକ। ସୂଚନା ଅନୁସାରେ ଚୀନକୁ ଚେତାବନୀ ଦେଲା ଭାରତ, ଯଦି ନିୟନ୍ତ୍ରଣ ରେଖା LAC ଅତିକ୍ରମ କରନ୍ତି ବା ନିକଟତର ହୁଅନ୍ତି, କେବେ ନିଜର ଆତ୍ମରକ୍ଷା କରିବାକୁ ପଛଘୁଞ୍ଚା ଦେବେନି ଭାରତୀୟ ସୈନିକ, ସେ ବି ଫାୟାରିଂ ଆରମ୍ଭ କରିଦେବେ। ଲଦାଖର LACରେ ଚୀନ ସହ ଅସହମତି ମଧ୍ୟରେ ଭାରତ ଚୀନ ସେନା ସୈନିକକୁ ସତର୍କ କରାଯାଇଛି। ରିପୋର୍ଟ ଦର୍ଶାଯାଇଛି, ଚୀନ ସେନା ଭାରତ ଆଡ଼େ ମୁହାଁଇବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଭାରତୀୟ ସୈନିକ ପକ୍ଷରୁ ଚେତାବନୀ ଦିଆଯାଇଛି ଚୀନକୁ। ଆଜିର ପରବର୍ତ୍ତୀ ଖବର, କୁନିକୁ ସାହା ହେଲେ ଅଲିଉଡ଼ ଅଭିନେତା ସବ୍ୟସାଚୀ। ଏମ୍ସରେ ଆରମ୍ଭ ହେଲା ଚିକିତ୍ସା। ସୂଚନା ଅନୁସାରେ ପୁଣି ମହାନତା ଦେଖେଇଲେ ସବ୍ୟସାଚୀ। ଆଉ ଜଣେ ଅସହାୟ ଯୁବତୀଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି ଓଡ଼ିଆ ସିନେ ତାରକା ସବ୍ୟସାଚୀ। ଓଡ଼ିଆ ପ୍ରବାସୀଙ୍କ ପାଇଁ ଦେବଦୂତ ସାଜିଥିବା ବେଳେ ଏବେ ଗରିବ ଅସହାୟଙ୍କ ପାଇଁ ଆଶାର ବାଡ଼ି ପାଲଟିଛନ୍ତି। କୁନିଙ୍କ ଚିକିତ୍ସା ପାଇଁ ସେ ସହାୟତାର ହାତ ବଢ଼ାଇଛନ୍ତି। ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ସଦର ବ୍ଲକର ବାଲିପଡ଼ା ଗ୍ରାମର କୁନି ପଣ୍ଡାଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ତାଙ୍କ ଡାହାଣ ହାତରେ ଏକ ଟ୍ୟୁମର ହେଇଛି, ଏଥିପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ଟଙ୍କା ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ସେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କାନ୍ଦି କାନ୍ଦି ତାଙ୍କ ହାତର ବଡ଼ ଟ୍ୟୁମର କଥା କହିଥିଲେ। ଏହାର ଚିକିତ୍ସା ପାଇଁ ଲକ୍ଷେରୁ ଅଧିକ ଟଙ୍କା ଲାଗିବ ବୋଲି ଜଣାପଡ଼ିଥିଲା। ଫଳରେ ଅଲିଉଡ଼ ଅଭିନେତା ସବ୍ୟସାଚୀ କୁନିକୁ ସାହା ହୋଇଛନ୍ତି। ଏମ୍ସରେ ଚିକିତ୍ସା କରାଯିବ। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିର୍ତ୍ତୋଲବାସୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ସୂଚନା ଅନୁସାରେ ତିର୍ତ୍ତୋଲ ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିର୍ତ୍ତୋଲବାସୀଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି। ତିର୍ତ୍ତୋଲ ପୋଷକ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। 888 ମିଟର ଦୀର୍ଘ ଏହି ସେତୁ ନିର୍ମାଣ ପାଇଁ ଓଡ଼ିଶା ସରକାର 118.56 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ଏହି ଅନୁମୋଦନ କ୍ରମେ ଆଜି ଏହି ସେତୁର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାଦ୍ୱାରା ସେହି ସେତୁ କରିବା ପାଇଁ ବିଭିନ୍ନ ଦିନରୁ ଅଞ୍ଚଳବାସୀ ଦାବି କରୁଥିଲେ। ଏପଟେ ତିର୍ତ୍ତୋଲରେ ଆଗାମୀ ଉପନିର୍ବାଚନକୁ ଦେଖି ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, 27ରୁ ପୁରୀ କୋଣାର୍କକୁ ଗଡ଼ିବ ମୋ ବସ୍। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଥିବା ଯାନବାହନ ପୁଣି ଥରେ ଯାତାୟାତ କରିବାରେ ଲାଗି ପଡ଼ିଛି। ଏହାରି ମଧ୍ୟରେ ସେପ୍ଟେମ୍ବର 27ରୁ ପୁରୀ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ରବିବାର ଉଭୟ ରୁଟ୍ରେ ଗୋଟିଏ ଲେଖାଏଁ ବସ୍ ଚାଲିବ। ସୋମବାର ଠାରୁ ଉଭୟ ରୁଟ୍ରେ ଦୁଇଟି ଲେଖାଏଁ ବସ୍ ଚାଲିବ ବୋଲି ରିପୋର୍ଟରୁ ଦର୍ଶାଯାଇଛି। ପୁରୀ ପାଇଁ 70 ଟଙ୍କା, କୋଣାର୍କ ପାଇଁ 60 ଟଙ୍କା ରହିଛି ବସ୍ ଭଡ଼ା। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଗ୍ରାହକଙ୍କୁ ଦେଲା ବଡ଼ ଚେତାବନୀ, ନହେଲେ ଆପଣଙ୍କ ସବୁ ଟଙ୍କା ହୋଇଯିବ ଖାଲି। ସୂଚନା ଅନୁସାରେ state bank of India SBI ନିଜ ଗ୍ରାହକଙ୍କୁ ଟ୍ୱିଟର ମାଧ୍ୟମରେ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ଠକମାନେ ଗ୍ରାହକଙ୍କୁ ନକଲି ଆଲର୍ଟ ଇମେଲ୍ ପଠାଉଛନ୍ତି, ଯାହା SBIରୁ ଆସୁଥିବାରୁ ଜଣାପଡ଼ୁଛି। ସେମାନଙ୍କଠାରୁ ଦୂରରେ ରୁହନ୍ତୁ। SBI ଟ୍ୱିଟରରେ କହିଛି, ନକଲି ଇମେଲ୍ ଗୁଡ଼ିକୁ ଗ୍ରାହକ ଏମିତି ସଂସ୍ଥା ଦ୍ୱାରା ପଠାଯାଉଛି ଯାହାର କୌଣସି ଅସ୍ତିତ୍ୱ ନାହିଁ। ଆପଣ ଯଦି ଜିମେଲ୍କୁ ବ୍ୟବହାର କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯାଇପାରେ। ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଜିମେଲ୍ ଆସୁଛି, ଆପଣ ପ୍ରଥମେ ତାହାକୁ ଚେକ୍ କରନ୍ତୁ। ବର୍ତ୍ତମାନ ସାଇବର ଠକେଇ ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। EPFOରେ ଆପଣ ପାଇପାରିବେ ଜବ୍। ସୂଚନା ଅନୁସାରେ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଇଚ୍ଛା ରଖିଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ, ଭାରତ ସରକାର ପକ୍ଷରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ ଜବ୍ ଭେକେନ୍ସି ବାହାରିଛି। ସେଥିପାଇଁ ଆପଣ ଆବେଦନ 18 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ହେଉଛି 2 ନଭେମ୍ବର 2020। ଆପଣ ଚାହିଁଲେ ଏଠି ଆବେଦନ କରିପାରିବେ। ଆପଣଙ୍କୁ ଡିସପ୍ଲେରେ ଅଫିସିଆଲି ୱେବସାଇଟ୍ ଦେଖାଯାଉଛି, ସେଠି ଯାଇ ଆପଣ ନଭେମ୍ବର 2 ପୂର୍ବରୁ ଆବେଦନ କରି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ 10,000 ଝିଅଙ୍କୁ ସାମିଲ କରିବାକୁ ଅଭିଯାନ ଆରମ୍ଭ କଲା ବିଜେପି। ସୂଚନା ଅନୁସାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଅବସରରେ ସୁକନ୍ୟା ସମୃଦ୍ଧି ଯୋଜନାରେ 10,000 ଝିଅକୁ ସାମିଲ କରିବାକୁ ଆରମ୍ଭ କଲାଣି ବିଜେପି। ସେପ୍ଟେମ୍ବର 25ରୁ ଅକ୍ଟୋବର 20 ଯାଏଁ ଚାଲିବ କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ମଙ୍ଗଳାବସ୍ତିରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥଙ୍କ ପ୍ରଧାନ ଉପସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ କମେଣ୍ଟ କରନ୍ତୁ, ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, କରୋନାର ଖେଳ ଶେଷ, ଲୋକଙ୍କୁ ଦିଆଗଲା କରୋନା ଟିକା। ସୂଚନା ଅନୁସାରେ ରୁଷିଆ ପ୍ରସ୍ତୁତ ପ୍ରଥମ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ସାଧାରଣ ଲୋକଙ୍କୁ ଦିଆଯିବା ଆରମ୍ଭ ହୋଇଛି। ରାଜଧାନୀ ମସ୍କୋରୁ ଏହି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି। ତେବେ ସବିଶେଷ ତଥ୍ୟ ମିଳିନାହିଁ, କାରଣ ମହାମାରୀ କରୋନା ଯୋଗୁଁ ବିଶ୍ୱର କୋଟି କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ ରୁଷର କରୋନା ଟିକା ସାଧାରଣ ଲୋକଙ୍କୁ ଦିଆଯାଇଛି। ସେଥିପାଇଁ ଭାରତରେ ଆଗାମୀ ମାସରେ କରୋନା ଟିକା ମିଳିବ ବୋଲି ରିପୋର୍ଟରୁ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ଭୟ ଥିଲେ ଏହି ନମ୍ବରରେ ମିସ୍ କଲ୍ ମାଗନ୍ତୁ, ମାଗଣାରେ ପାଇବେ ଡାକ୍ତରୀ ପରାମର୍ଶ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିପାଇଁ କରୋନା ରୋଗୀଙ୍କ ସହାୟତା ପାଇଁ ରାଜ୍ୟ ସରକାର ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ଆପଣ ଯଦି ଏହି ନମ୍ବରରେ କଲ୍ କରିବେ, ଆପଣଙ୍କୁ କୋଭିଡ଼ ସଂକ୍ରମଣର ସବୁକିଛି ଡିଟେଲ୍ସ ବା ତଥ୍ୟ ମିଳିପାରିବ। ଏହି ନମ୍ବରଟି ଆପଣଙ୍କୁ ଡିସପ୍ଲେରେ ଶୋ କରୁଛି, ଦେଖିନିଅନ୍ତୁ। ନମ୍ବରଟି ହେଉଛି 9667308777। ଏହି ନମ୍ବରରେ ମିସ୍ କଲ୍ କରି ଆପଣ ଡକ୍ଟରଙ୍କ ଠାରୁ ସବୁକିଛି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଅବସ୍ଥାର ନଗ୍ନ ଚିତ୍ର, ପୁଣି ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ସୂଚନା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ପୁଣି ଭାରରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲା ବାଲିମେଳା ସ୍ଥିତ ପାଡଲପୁଟ ଗ୍ରାମର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆମ୍ବୁଲାନ୍ସ ଆସି ନ ପାରିବାରୁ ଭାରରେ 7 କିଲୋମିଟର ପର୍ଯ୍ୟନ୍ତ ବୁହା ହେଲେ ଗର୍ଭବତୀ ମହିଳା। ସେପଟେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ସାଧାରଣ ଜନତା ପାଖରେ ଏହାର ଲାଭ ପହଞ୍ଚି ପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ଭାରତ ବନ୍ଦ ସମର୍ଥନରେ ରାହୁଲ ଗାନ୍ଧୀ, କହିଲେ ନୂତନ କୃଷି ବିଲ୍ ଚାଷୀଙ୍କୁ କରିଦେବ କ୍ରୀତଦାସ। ସୂଚନା ଅନୁସାରେ ସଂସଦର ମୌସୁମୀ ଅଧିବେଶନରେ ମୋଦି ସରକାର କୃଷି ସମ୍ବନ୍ଧୀୟ ଦୁଇଟି ବିଲ୍ ରାଜ୍ୟସଭା, ଲୋକସଭାରେ ପାରିତ କରିଛନ୍ତି। ଏହାର ବିରୋଧରେ ଗତକାଲି ଭାରତ ବନ୍ଦ ଡାକରା ଦେଇଥିଲା କୃଷକ ସଂଗଠନ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ କେବଳ ଏତିକି ନୁହେଁ, ଏହି ବିଲ୍ ଚାଷୀଙ୍କୁ କ୍ରୀତଦାସ କରିଦେବ ବୋଲି ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ କି କରୋନା ଆକ୍ରାନ୍ତ। ସୂଚନା ଅନୁସାରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କରୋନା ସଂକ୍ରମିତ ହୋଇଛନ୍ତି। କେବଳ ତୁଷାରକାନ୍ତି ନୁହନ୍ତି, ରାଜ୍ୟର ବହୁ ନେତା, ମନ୍ତ୍ରୀ, ବିଧାୟକ କରୋନା ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲା 7 ଦିନ ପାଇଁ ହେଲା ସଟ୍ଡାଉନ୍। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଝାରସୁଗୁଡ଼ା ଜିଲ୍ଲାରେ ଏଣିକି ଏକ ସପ୍ତାହ ପର୍ଯ୍ୟନ୍ତ ବଜାରକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଝାରସୁଗୁଡ଼ା ବ୍ୟବସାୟୀ ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପୁଣି ଫେରୁଛି ଓଡ଼ିଶାକୁ ସଟ୍ଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ ଜୋନ୍। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ, କାରଣ ବର୍ତ୍ତମାନ ଝାରସୁଗୁଡ଼ା ହୋଇଥିବାରୁ ଆଗାମୀ ଦିନରେ କେଉଁ ଜିଲ୍ଲାରେ ହେବ ତାହା କିଛି ସ୍ପଷ୍ଟ ହୋଇପାରୁନାହିଁ। ପରବର୍ତ୍ତୀ ଖବର, 20,000 କୋଟି ଟଙ୍କାର ମାମଲା ଜିତିଲା ଭୋଡାଫୋନ୍, ହାରିଗଲେ ସରକାର। ସୂଚନା ଅନୁସାରେ ବୃହତ ଟେଲିଫୋନ୍ କମ୍ପାନୀ ଭୋଡାଫୋନ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଭୋଡାଫୋନ୍ ଉପରେ ଭାରତ ସରକାର 20,000 କୋଟି ଟଙ୍କାର ମାମଲା କରିଥିଲେ। ତେବେ ଏହି କେସ୍କୁ ଭୋଡାଫୋନ୍ ଜିତି ନେଇଛି। ସିଙ୍ଗାପୁରରେ ଚାଲିଥିବା ଅନ୍ତର୍ଜାତୀୟ କୋର୍ଟ ଭାରତ ସରକାର ବନାମ ଭୋଡାଫୋନ୍ ମଧ୍ୟରେ ଚାଲିଥିବା ମାମଲାର। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି ରାଜଧାନୀର ଦୋକାନ ବଜାର? ପୁଣି ଫେରିପାରେ ଲକଡାଉନ୍। ସୂଚନା ଅନୁସାରେ ରାଜଧାନୀରେ ଥିବା ବ୍ୟବସାୟୀ ଦୋକାନୀ ସାବଧାନ, ଗାଇଡ଼ଲାଇନ୍ ନ ମାନିଲେ ବଜାର ବନ୍ଦ କରାଯିବ। ଏଭଳି ଢଙ୍ଗରେ ବ୍ୟବସାୟୀ ଦୋକାନୀକୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ରାଜଧାନୀରେ କେମିତି କୋଭିଡ ଗାଇଡ଼ଲାଇନ୍ ପାଳନ ହେଉଛି, ନିଜେ ଏହାର ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାଜଧାନୀର ୟୁନିଟ୍ 2 ମାର୍କେଟକୁ, ବିଲ୍ଡିଂକୁ ଡିସିମିକ ସାହି ସବୁକିଛି ବୁଲି ଦେଖିଥିଲେ। ଯଦି କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ, କୋଭିଡ ଗାଇଡ଼ଲାଇନ୍ ନ ମାନିବେ, ଆଗାମୀ ଦିନରେ ବଜାରକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର match Delhi capital versus Chennai super king ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 175 ରନରେ ତିନିଟି ୱିକେଟ୍ ହରାଇ 176 ରନର ଟାର୍ଗେଟ ଦେଇଥିଲା ଚେନ୍ନାଇ ସୁପର କିଙ୍ଗକୁ। ଚେନ୍ନାଇ ସୁପର କିଙ୍ଗ 176 ରନର ଟାର୍ଗେଟ ପିଛା କରି 131 ରନରେ ସୀମିତ ରହିଯାଇଥିଲା। ଫଳରେ କାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଚେନ୍ନାଇ ସୁପର କିଙ୍ଗକୁ ହରାଇଛି। ଆଜିର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଅଛି। କମେଣ୍ଟ କରନ୍ତୁ, ଆଜିର ମ୍ୟାଚ୍ କିଏ ୱିନ୍ କରିବ, କୋଲକାତା ନାଇଟ୍ ରାଇଡର୍ସ କି ହାଇଦ୍ରାବାଦ? ନିମ୍ନମାନର କେନାଲ କାମ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାଇଗାଙ୍ଗପୁର ବ୍ଲକ ସାନପାଖନା ପଞ୍ଚାୟତ କାର୍ଯ୍ୟାଳୟ ସାନ ପାଖନା ଗ୍ରାମରେ ନିମ୍ନମାନର କେନାଲ କାର୍ଯ୍ୟ ଚାଲିଥିବାରୁ ଅଭିଯୋଗ ହେଇଛି। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅତି ନିମ୍ନମାନର କାର୍ଯ୍ୟ ଚାଲିଥିବା ବେଳେ ମଧ୍ୟ ପଞ୍ଚାୟତ ପିଓ, ସରପଞ୍ଚ ଦୃଷ୍ଟିଗୋଚର ନ ହେବା ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି। ନିମ୍ନମାନର କେନାଲ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ ପଞ୍ଚାୟତ ଏହା ପ୍ରତି କିଛି ଦୃଷ୍ଟି ଦେଉନାହିଁ। ମାନ ଯାଞ୍ଚ କରିବା ଦାୟିତ୍ୱ ନୁହେଁ, କେବଳ ଅର୍ଥ ପ୍ରଦାନ କରିବା ଦାୟିତ୍ୱରେ ଥିବା କହି ମୁକୁଳିବାକୁ ଚେଷ୍ଟା କରୁଛି ପଞ୍ଚାୟତ ପିଓ। ଫଳରେ ଲକ୍ଷ ଲକ୍ଷ ଟଙ୍କା ଏପରି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଦ୍ୱାରା ହଡ଼ପ କରାଯାଉଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।